Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଅଙ୍କନ ଯେଉଁ ଅନୁଶୀଳନୀ 6 ଏ ଅଛି, ତାର କ୍ୱେଶ୍ଚିନ୍ ନମ୍ବର ପିଲାମାନେ 1 ନମ୍ବରଠୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 7ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଆଲୋଚନା କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ କହି ରଖିବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସେସ୍ ହେଉଛି, ଯେଉଁଥିରେ ଆମେ ଅଲ୍ ସବଜେକ୍ଟକୁ ବହୁତ ଥରଲି ପଢ଼ୁଛେ। ତୁମମାନେ ଚାହିଁବ ଯଦି ନିଶ୍ଚିତ ରୂପେ ସେ କ୍ଲାସ୍କୁ ଆଟେଣ୍ଡ କରିପାରିବ ଏକଦମ ଫ୍ରିଲି, ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ମଧ୍ୟ ଜଏନ୍ କରିପାରିବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। ହଁ, ଆଉ ଗୋଟେ କଥା, ଯେଉଁମାନେ 1ରୁ 6 ଦେଖିନ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍, I card କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଟା ତୁମେ ପାଇପାରିବ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ତ୍ରିଭୁଜ ଏବିସିରେ ବିସି ହେଉଛି 8 ସେମି, ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ ଆଉ ଏଡି ଉଚ୍ଚତା ହେଉଛି 3 ସେମି ହେଲେ ତ୍ରିଭୁଜ ଅଙ୍କନ କର। ତ ଦେଖ ପିଲେ, ଗୋଟେ ପ୍ରଶ୍ନ ପଢ଼ିକି ଆଉ ଭଲ ଲେଖିଦେଉଛି କି ରଫ୍ ଡାଇଗ୍ରାମଟା ଭଲ କରିଦେଉଛି। ସେ କହିଲେ ଯେ ଏବିସିରେ ବିସି ହେଉଛି 8 ସେମି, ଠିକ୍ ଅଛି ନା? ବିସି ହେଉଛି ପିଲାମାନେ 8 ସେମି, ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ ଆଉ ଏଡି ଉଚ୍ଚତା ହେଉଛି ପିଲାମାନେ 3 ସେମି ହେଲେ ତ୍ରିଭୁଜ ଅଙ୍କନ କର ବୋଲି ସେ କହିଛି। ଠିକ୍ ଅଛି, ତ୍ରିଭୁଜ ଅଙ୍କନ କର ସେ କହିଛି। ନା ଡି ଦେଇଦେଲି, ଏଇଟା 3 ସେମି। ତ ଦେଖ ପିଲା, ଆମେ କ'ଣ କରିବା ଆଗ, ଏଇଟା ଯେହେତୁ 45 ଦେଇଛି, ଏଇଟା କେତେ ଦେଇଛି? 45 ଦେଇଛି ନା? ତ କ'ଣ ହେବ ଦେଖ ପିଲାମାନେ, ଆର ମଝିରେ ଯେଉଁ ଓ ବିନ୍ଦୁରେ ଆସିବ, ଏଇଠି ଯେମିତି ଅଙ୍କନ କରିବା, ଏଇଟା କେତେ ଆସିବ ପିଲାମାନେ ନା 90 ମାଇନସ୍ 45 ଇକ୍ୱାଲ୍ ଟୁ 45 ଆସିବ। ତ ଏଇଟା 45, ଏଇଟା ମଧ୍ୟ ସେଇ 45 ଆସିବ। ଠିକ୍ ଅଛି, ତ ଦେଖ କ'ଣ କରିବା ନା ଆଗ ମୁଁ ବିସି ଅଙ୍କନ କରିଦେଉଛି। ବିସି ଅଙ୍କନ କରିଦେଲି 8 ସେମି ଦେଇକିରି, ଆଉ ଟିକେ ବଡ଼ କରିବା ହେଲା, ଛୋଟ ହେଲେ ହେଉନି। ବିସି 8 ସେମି ଦେଇ ଅଙ୍କନ କରିଦେଲି। ତାପରେ ବି ବିନ୍ଦୁ ରଖି 45 ଅଙ୍କନ କରିବା, 60, 120, 90, 45। ତା ସେମିତି ଏଠି 60, 120, 90, 45 ଏଇଟା ଆସିଲା। ଏଇଟା ହେଉଛି ପିଲା ଓ ବିନ୍ଦୁ। ତାପରେ ଓ ବି କିମ୍ବା ଓ ସିକୁ ବ୍ୟାସାର୍ଦ୍ଧ ରୂପେ ନେଇକରି ଗୋଟେ ଆମେ ପରିବୃତ୍ତ ଅଙ୍କନ କରିବା। ଠିକ୍ ଅଛି, ଏତିକି ଚାପର। ଏଇଟା ମୁଁ ପିଲା ରାଉଣ୍ଡ ବୁଲି ଜଷ୍ଟ ବୁଝିବା ପାଇଁ ଟିକେ। ଓକେ, ତାପରେ ଦେଖ କ'ଣ କରିବା ନା ଆମେ ଯେଉଁ ସି ବିନ୍ଦୁ ନାହିଁ ପିଲାମାନେ, ଏ ସି ବିନ୍ଦୁ ଯେଉଁ 90 ଡିଗ୍ରୀ ଆସିନଥିବ, ଆକୁ ଆମେ ଉପରକୁ ଉଠେଇଦେବା। ଏଇଟା ଯଦି ସି ବିନ୍ଦୁରେ 90 ଡିଗ୍ରୀ ନ ଆସିଥିଲେ ମଧ୍ୟ ପିଲାମାନେ ଆମକୁ ଉପରକୁ ଉଠେଇବାକୁ ପଡ଼ିଥାନ୍ତା। ଏକା ଉଠେଇଦେବ। ଉଠେଇଦେଲା ପରେ ଏ ଯେଉଁ ବିନ୍ଦୁରେ ପିଲାମାନେ ଛେଦ କଲା, ଏ ସରି, ଏ ବିନ୍ଦୁରେ ଛେଦ କରିବା କଥା ନାହିଁ। ଏଇଟା 3 ସେମି ଅଛି ନା, ତମେ 3 ସେମି ଚାପ ନେବ। କେତେ ନେବ? 3 ସେମି ଚାପ। ଅବଶ୍ୟ ପିଲାମାନେ ଯେଉଁ 3 ସେମି ଚାପ ନେବ, ଏ ଚାପଟା ଉପରକୁ ଆହୁରି ଆସିବ। ଏଇଟା ଯେଉଁ ଦେଖୁନ, ଆର ପୁରା ଉପରକୁ ଆହୁରି ଆସିବ। ମାନେ ସପୋଜ ଏଇଟା ମନରେ ଆସିଲା, ଡାଇଗ୍ରାମଟା ତ ଅବଶ୍ୟ ପିଲା ଟିକେ ଭୁଲ ହେଇଗଲା, ମାନେ ଏଇଟା ଏତେ ବଡ଼ ଆସିବା କଥା ନାହିଁ। ଟିକେ ମୁଁ ଟିକେ ଛୋଟ କରିଦେଉଛି, ଟିକେ ରହ। ଏତିକି ଆସିବା କଥା କେତେ, ଆଉ ଏବେ ଠିକ୍ ଅଛି ହେଲା। ତାପରେ କ'ଣ କରିବା, ସି ବିନ୍ଦୁରେ ଯେଉଁ 90 ଅଛି ପିଲା, ଆକୁ ଆମେ ଉପରକୁ ଉଠେଇବା। ସିଧା ଏକା ହେଲାନି ଏଇଟା। ଓକେ, ଏ 90 ସିଧା ଉପରକୁ ଉଠେଇବା। ଉଠିଲା ପରେ ଏଇଟା କେତେ ଅଛି ପିଲାମାନେ? 3 ସେମି। ମୁଁ କ'ଣ କରୁଛି ନା ସି ବିନ୍ଦୁରେ ମଧ୍ୟ ମୁଁ ଲମ୍ବ ଟାଣିବି, ଏଠି 3 ସେମି ଚାପ ନେବି। ତ 3 ସେମି ଚାପ ନେବି, ମାନେ ଏଇଟା ଆସିଲା, ଆନା ଦେବି ମୁଁ ଇ। ତ ଇ ବିନ୍ଦୁରେ କ'ଣ କରିବି, ଆଉ ଥରେ 90 ଡିଗ୍ରୀ ଟାଣିବି, 60, 120, 90। ଟାଣିଲା ପରେ ଦେଖ, ଏଇ ଯେଉଁ ବୃତ୍ତକୁ ଏ ଦୁଇଟି ବିନ୍ଦୁ ଛେଦ କରିବ। ଏখানে ଏଇଟା ହଉ ନହେଲେ ଏଇଟା ହଉ, ଯେକୌଣସି ଗୋଟେ ବିନ୍ଦୁ ନେଇପାରିବି। ନେଲା ପରେ କ'ଣ କରିବ ନା ସପୋଜ ଏ ବିନ୍ଦୁରେ ନେଲି ମୁଁ ଏ ବୋଲି, ଏ ରଖିକି କ'ଣ କରିବି, ଗୋଟେ ଚାପ ଅଙ୍କନ କରି ଏଇଟା ସମଦ୍ୱିଖଣ୍ଡ କଲେ ଏଇଟା ଲମ୍ବ ପଳେଇ ଆସିବ। ଆନା ଦେବି ଡି, ଆନା ଦେବି ମୁଁ ଡି। ତାପରେ ଏ ବିକୁ ବି ଅଙ୍କନ କରିଦେବି, ଏକୁ ସି ଅଙ୍କନ କରିଦେବି, ଆଉ ଏ ଡି ଅଙ୍କନ କରିଦେଲି, ହେଲା। ତ ପିଲା ଦେଖ, ଏଇଟା ହେଉଛି ଏବିସି ଆବଶ୍ୟକ ତ୍ରିଭୁଜ।
ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 8 ଦେଖ ପିଲାମାନେ। ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ପିଲାମାନେ ବି ହେଉଛି 60 ଡିଗ୍ରୀ ଆଉ ଏସି ହେଉଛି 6.5 ଆଉ ଏକ୍ସ ମଧ୍ୟମା ଦୈର୍ଘ୍ୟ ପିଲାମାନେ 5 ସେମି ହେବ। ଆର ପିଲାମାନେ ରଫ୍ ଡାଇଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ପିଲାମାନେ ପରୀକ୍ଷାରେ ଏ ପ୍ରକାର ଏକା କିଛି ପ୍ରଶ୍ନ ଆସିବ। ବି କୋଣଟା ସେ 60 କହିଛନ୍ତି, ତ ବିଟାକୁ ମୁଁ ଏଠି ନେଉଛି, ତ ଏସି ଏଠି ନେଉଛି। ଏସି ସେ କହିଛି କେତେ ନା 6.5, ତ ଏଠି ମୁଁ 6.5 ସେମି ଲେଖିଲି। ବି କୋଣଟା ହେଉଛି ପିଲାମାନେ ତୁମର 60 ଡିଗ୍ରୀ ଆଉ ଏକ୍ସ ମଧ୍ୟମା, ଏକ୍ସ ମଧ୍ୟମା ହେଉଛି ଏଇଠି ଏତିକି ସମାନ, ଏଇଠି ଏତିକି ସମାନ, ମାନେ ଏ ବି ଏକ୍ସ ଯେତିକି ଆସିବ, ସି ଏକ୍ସ ଯେତିକି ଆସିବ, ଏତିକି ତୁମକୁ ଦେଇଛି। ଏଇଟା ଏକ୍ସ ଦେଇଛି 5 ସେମି। ଠିକ୍ ଅଛି। ଆମେ କ'ଣ କରିବା ପିଲାମାନେ ନା ଏକ୍ସ ବିନ୍ଦୁରେ ଏ ବି ସହିତ ସମାନ୍ତର କରି ଗୋଟେ ଗାଟି ଟାଣିବା, ଯାହାକି ଏସିକୁ ଯେଉଁ ବିନ୍ଦୁ ଛେଦ କରି ତାକୁ ଆମେ ୱାଇ ନାମ ଦେବା। ଓକେ, ଏଇଟା ଯଦି 60 ଡିଗ୍ରୀ ହେଲା ପିଲାମାନେ, ତ ଅଟୋମେଟିକ୍ କ'ଣ ହେବ ନା ଏଇଟା ଆମର 60 ଡିଗ୍ରୀ ହେବ। ଆଉ ଏଠାରେ ୱାଇଟା ପିଲାମାନେ ଏସିର ସମାନ ମଝି ବିନ୍ଦୁ ହେବ, ୱାଇଟା ଏସିର ସମାନ ମଝି ବିନ୍ଦୁ ଆଗ ହେବ। ତ ଏବେ ଆମେ କ'ଣ କରିବା ନା ଏସି ଆଗ ନେବା 6.5 ସେମି ନେଇକିରି। ତ ଦେଖ, ଏସି ମୁଁ 6.5 ସେମି ନେଲି, ନେଲା ପରେ ଏସିକି ପିଲାମାନେ ସମଦ୍ୱିଖଣ୍ଡ କଲେ ୱାଇ ବିନ୍ଦୁରେ ଆସିବ। ଯେ ଗୋଟେ ଚାପ, ଏଇଟା ଗୋଟେ ଚାପ, ଏଇଟା କି ଗୋଟେ ଚାପ, ଏଇଟା ଗୋଟେ ଚାପ ଆସିଲା ମଝି ବିନ୍ଦୁ, ଯାହାକୁ ଆମେ ୱାଇ ଦେବା। ଏବେ ଦେଖ ପିଲାମାନେ, ଏବେ ଏଇଟାକୁ ଆଧାର କରି ଦେଖ, ଏଇଟା ଦେଇଛି ତୁମକୁ, ଏଇଟା 60 ଡିଗ୍ରୀ ଦେଇଛି। ତ ମୁଁ କ'ଣ କରିବି, ଏଇଟା ଗୋଟେ ଏମିତି ଓ ବାହାର କରିବି। ଏ କୋଣଟା କେତେ ହେବ ପିଲାମାନେ? ଏଇଟା ଯଦି 60 ହେଇଛି, ଏଇଟା କେତେ ହେବ? 30 ହେବ। ମୁଁ ସେଇ ଜିନିଷଟା କରିବି। ତ ଏଠି ୱାଇ ରଖିକି ଚାପ ପକାଇଲି, ରଖିଲା ପରେ 60 ଅଧା 30, 60 ଅଧା 30, ତ ଓ ବିନ୍ଦୁ ଆସିଲା। ଏବେ ଓ ୱାଇ ଆଉ ଓ ସିକୁ ଆଧାର କରିକି ଗୋଟେ ବୃତ୍ତ ମୁଁ ଅଙ୍କନ କରିବି। ଠିକ୍ ଅଛି। ବୃତ୍ତ ଅଙ୍କନ କଲା ପରେ ଦେଖ, ଏକ୍ସ ମଧ୍ୟମା ଦୈର୍ଘ୍ୟ କେତେ? 5 ସେମି କହିଛି। ତ ଏ ରଖିକି ପିଲାମାନେ ଏ ବୃତ୍ତ ଉପରକୁ ଚାପ ଟାଣିବି, ଯେଉଁଟାକି ଏକ୍ସ ଆସିବ। ଠିକ୍ ଅଛି ନା? ଏଇଟା ଯୋଡ଼ିଦେବି। ଏବେ କ'ଣ କରିବି ନା ସିକୁ ଏକ୍ସ ଯୋଡ଼ିବି, ସିକୁ ଏକ୍ସ ଯୋଡ଼ିକି ଉପରୁ ଝିକିବି, ଆଉ ସି ଏକ୍ସ ଦୈର୍ଘ୍ୟ ଯେତିକି ଆଇଥିବ ଉପରେ ରଖି ସେଠି ଚାପ ପକାଇବି, ଯେଉଁଟାକି ବି ଆସିବ, ଆଉ ଏକୁ ବି ଯୋଡ଼ିବି। ତ ଦେଖ ପିଲାମାନେ, ଏ ବି ସି ହେଉଛି ଏଠାରେ ଗୋଟେ ଆବଶ୍ୟକୀୟ ତ୍ରିଭୁଜ, ଯେଉଁଟାକି ଆମର ଚାଲି ଆସିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ 9 ଦେଖ। ତ୍ରିଭୁଜ ଏବିସିରେ ପିଲାମାନେ ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ବିସି ହେଉଛି 7 ସେମି। ଠିକ୍ ଅଛି। ଆଉ ବିଇ ଲମ୍ବ ଏସି, ବିଇ ଲମ୍ବ ଏସି ହେଉଛି, ମାନେ ବିଟା ଏସି ପ୍ରତି ଲମ୍ବ ମିନ୍ସ 90 ଡିଗ୍ରୀ ଆସିବ, ଆଉ ବିଇଟା ହେଉଛି 6.3 ସେମି ହେଲେ ତ୍ରିଭୁଜ ଅଙ୍କନ କର। ତ ଦେଖ ପିଲେ, ଠିକ୍ ଅଛି, ଦେଖ ଏ ବି ସି ଏଙ୍ଗେଲ ଏ ହେଉଛି ପିଲାମାନେ 60 ଡିଗ୍ରୀ, ବି ସି ହେଉଛି 7 ସେମି, ଆଉ ବିଇ ଲମ୍ବ ଏସି ମିନ୍ସ ବିଇଟା ଏସି ପ୍ରତି ଲମ୍ବ ହେବ। ଆଉ ପୂର୍ବଟା ପିଲାମାନେ ସେଟା ଥିଲା ମଧ୍ୟମ ଥିଲା, ଏଇଟା 90 ଡିଗ୍ରୀ ହେବ। ବିଇ ଲମ୍ବ ଏସି ଆଉ ବିଇ ହେଉଛି ପିଲାମାନେ 6.3 ସେମି ହେଲେ ତ୍ରିଭୁଜ ଅଙ୍କନ କର ଦେଇଛି। ତ ଦେଖ ପିଲାମାନେ, ଏଇଟା 90 ଡିଗ୍ରୀ ଦେଲା, ଏଇଟା 7 ସେମି ଦେଲା। ତ ଆମେ କ'ଣ କରିବା, ଆଗ ପିଲାମାନେ ବିଇସି ଅଙ୍କନ କରିବା। ତ କରିବା କ'ଣ ଦେଖ, ଆଗ ମୁଁ ବିସି ଅଙ୍କନ କରିଦେଉଛି। ଦେଖ 7 ସେମି ନେଇକିରି ତାପରେ ବିସିକୁ ସମଦ୍ୱିଖଣ୍ଡ କରିଦେଇ ଏମିତି ଆସିବ। ଏଇଟା ଆସିଲା ମଝି ବିନ୍ଦୁ। ଆକୁ ଆଧାର କରି ପିଲାମାନେ ଏଇଟା ଗୋଟେ ବୃତ୍ତ ଅଙ୍କନ କରିଦିନ, ଅର୍ଦ୍ଧବୃତ୍ତ ମଧ୍ୟ ଅଙ୍କନ କର ଚଳିବ, କାହିଁକିନା ଆମକୁ ଉପର ପାର୍ଶ୍ୱଟା ଦରକାର ନା। ଚାହିଁଲେ ଫୁଲ ବୃତ୍ତ ମଧ୍ୟ ଅଙ୍କନ କରିପାରିବ। ତ ତମେ ବର୍ତ୍ତମାନ ଦେଖ, ଏଇଟା ଅଙ୍କନ କଲ। ଏବେ ଦେଖ ପିଲେ, ଏଇଟା 90 ଅଛି, ତ ଏଇଟା ଅଟୋମେଟିକ୍ କେତେ ହେଇଥିବ? ଏଇଟା ଅଟୋମେଟିକ୍ କେତେ ହେବ ପିଲାମାନେ? ଏଇଟା 45 ହେବ। ଯେ ପିଲାମାନେ ଏଇଟା କେତେ ହେଇଥିବ ଆମକୁ ଏଇଟା ଜାଣିବା ବି ଦରକାର ନାହିଁ, କାହିଁକିନା ଦେଖ ଆମର ଅଲରେଡ଼ି ଏଇଟା ହେଇଗଲା ନା, ଆମକୁ ଏତିକି ଦରକାର। କେତେ ଦରକାର ପିଲାମାନେ? ଏତିକି ଦରକାର। ଆଚ୍ଛା, ଏତିକି ଦରକାର ପୂର୍ବରୁ କ'ଣ କରିବାକୁ ପଡ଼ିବ ନା ଆମକୁ, ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ ପିଲେ, ଏଇଟା ବି କେତେ କହିଛି? 6.3 କହିଛି ନା। ତ ବି ବିନ୍ଦୁ ରଖି ପିଲାମାନେ 6.3 ଚାପ ମୁଁ ପକେଇବି। କେତେ କହିଛି? 6.3 ସେମି ନେଇକିରି, 6.3 ସେମି ନେଇକିରି ମୁଁ ଚାପ ଗୋଟେ ପକେଇବି।
ଚାପ ପକେଇଲେ ଯେଉଁଠି ଛେଦ କରିବ ତାକୁ ମୁଁ ଯୋଡ଼ିଦେବି। ଠିକ୍ ଅଛି। ତ ଏଇଟା ପିଲାମାନେ ଆସିଲା, ଏଇଟା ଆସିଲା। ଏବେ ସିକୁ ଯୋଡ଼ିବି, ସିକୁ ଆଗକୁ ଲମ୍ବେଇବି। ଲମ୍ବେଇଲା ପରେ ଆମକୁ ଏ ବିନ୍ଦୁ ଆଣିବାର ଅଛି। କିପରି ଆସିବ? ତା ପାଇଁ ଆମକୁ ଏଇ କୋଣ ଦରକାର। ଦେଖ ବୋଲେ ଏଇଟା 60, ଏ କୋଣଟା କେତେ ହେଲେ ଏଇଟା 90 ହେବ? ଦେଖ ବୋଲେ ଏ ବି ଇ ତ୍ରିଭୁଜର ବହିସ୍ଥ କୋଣ ହେଉଛି 90। ତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୂର ସମସ୍ତ ସମାନ। ଏଇଟା 60 ହେଲା, ତ ଏଇଟା ଅଟୋମେଟିକ୍ 30 ହେବ। 30 ହେଲେ କ'ଣ କରିବାକୁ ପଡ଼ିବ ନା ଏଠି 30 ଅଙ୍କନ କରିବାକୁ ପଡ଼ିବ। ବୁଝିପାରୁଛ ନା? ତ ଏଠି କ'ଣ କରିବ ନା ଦେଖ, 60 ଅର୍ଥାତ୍ 30 ଏ ଲମ୍ବେଇବ, ଯେଉଁଠି ଛେଦ କରିବ ପିଲା ତାକୁ ତୁମେ ଦେବ ଏ। ବୁଝିପାରିଲ ନା? ଆରେ ବୁଝିପାରିଲ କି ନାହିଁ? ଓକେ। ତ ପିଲାମାନେ ଏ ପ୍ରକାର ତୁମର ଏ ବି ସି ଆବଶ୍ୟକ ତ୍ରିଭୁଜ ଅଙ୍କନ ହେଇଗଲା। ଏବେ ଦେଖିବା ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଏଙ୍ଗେଲ ଏ ହେଉଛି 150, ବିସି ଦେଲା 5 ସେମି, ଏଡି ଉଚ୍ଚ ଦେଲା 3 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ ପିଲେ, ଏବିସି ତ୍ରିଭୁଜର ଏଙ୍ଗେଲ ହେଉଛି 150 ଆଉ ବିସି ହେଉଛି 5 ସେମି, ଏଡି ହେଉଛି, ଏଡି ଉଚ୍ଚତା ବଜି କହିଛି, ମିନ୍ସ ଲମ୍ବ ହେବ ଏଇଟା। ଏଡି ଉଚ୍ଚତା କହି 3 ସେମି ହେଲେ ତ୍ରିଭୁଜ ଅଙ୍କନ କର ବୋଲି କହିଛି। ତ ଦେଖ ଏଇଟା 150 ହେଲା ପିଲା ଯଦି ହେଲା ତ ଆମର ଏପଟ ଆସିବ ଏମିତି। ଏଇଟା ଓ ହେଲେ ଏ କୋଣଟା କେତେ ହେବ ନା 150 ମାଇନସ୍ 90 ଇକ୍ୱାଲ୍ ଟୁ 60 ହେବ। ତ ଏଇଟା ପିଲାମାନେ 60, ଏଇଟା ମଧ୍ୟ 60 ଡିଗ୍ରୀ ହେବ। ଓକେ, ତାପରେ ଆକୁ ଆଧାର କରି ଏଇଟା ବୃତ୍ତ ଗୋଟେ ଅଙ୍କନ କରାହେବ। ବୁଝିପାରୁଛ ନା? ତାପରେ କ'ଣ କରିବା ନା ଦେଖ ପିଲେ, ତ ଏଇଟା ବୃତ୍ତଟା ତ ଏମିତି ଆସିବ, ବୃତ୍ତ ଏମିତି କିଛି ଆସିବ, ଏଇଟା ଏ ଟାଇପ୍ର କିଛି ବୃତ୍ତଟା ଆସିବ। ଦେଖ ଏଇଟା ଯେହେତୁ ପିଲା 3 ସେମି କହିଛି, ତ ମୁଁ ସି ବିନ୍ଦୁରେ କ'ଣ କରିବି ନା ଲମ୍ବ ଦେଇ ଏମିତି ଟାଣିବି। ଏଇଟା କି 3 ସେମି ଚାପ ଏଇଟା ପକେଇବି, ଏଇଠୁ ପିଲା 90 ଡିଗ୍ରୀ ଦେଇକିରି ଏମିତି ଟାଣିବି। ତ ଏ ଯେଉଁ ଗାରଟା ଆକୁ ବି ଛେଦ କରିବ ପ୍ଲସ୍ ଆକୁ ବି ଛେଦ କରିବ। ତ ମୁଁ ଏଠି ରଖିକି ଏମିତି ବି ଟାଣିପାରିବି, ନହେଲେ ଏଠି ରଖିକି ଏମିତି ଟାଣିପାରିବି। ତ ଦେଖ ବିସି ଆଗ ନେଉଛି ମୁଁ 5 ସେମି, ବିସି ନେଉଛି କେତେ ନା 5 ସେମି। ବିସି 5 ସେମି ନେଲି, ତଳପଟେ କେତେ କରିବି ନା 60 ଡିଗ୍ରୀ ଅଙ୍କନ କରିବି। ଏଇଟା ମୁଁ 60 ଡିଗ୍ରୀ ଅଙ୍କନ କରିବି, ଯେଉଁଟା ମିଶିଲା ପିଲା ତା ନାଁ ଦେବି ଓ। ଓ ବି କିମ୍ବା ଓସିକୁ ନେଇକରି ଗୋଟେ ବୃତ୍ତ ଅଙ୍କନ କରିବି। ଠିକ୍ ଅଛି, ଅଙ୍କନ କଲା ପରେ କ'ଣ କରିବି ନା ଦେଖ ସି ବିନ୍ଦୁ ରଖିରୁ ଲମ୍ବ ଟାଣିବି, 60 120 90 ଲମ୍ବ ଟାଣି। ଲମ୍ବ ଟାଣିଲା ପରେ ପିଲାମାନେ ଏଇଟା ରଖି ସି ବିନ୍ଦୁ ରଖି କେତେ ନା ଏଇଟା 3 ସେମି ଅଛି, ତ 3 ସେମି ଏଇଟା ଯେହେତୁ 3 ସେମି ଅଛି, ଏଇଟା ମୋ 3 ସେମି ରହିବ ନା, ଏଇଟା ରଖି 3 ସେମି ଚାପ ପକେଇବି, ତା ନାଁ ଦେବି ଇ। ଏ ରଖିବି ପିଲାମାନେ ଆଉ ଥରେ 90 ଡିଗ୍ରୀ ଅଙ୍କନ କରିବି, ଯେଉଁଟାକି ବୃତ୍ତକୁ ଦୁଇଟି ବିନ୍ଦୁ ଛେଦ କରିବ, ଏଇଟା ଗୋଟେ ଏଇଟା ଗୋଟେ। ତ ଏଇଟାକୁ ମନେ ନେଲି ମୁଁ ଏ ବିନ୍ଦୁ ହେଲି, ତ ଏ ବିନ୍ଦୁ ରଖି ପିଲାମାନେ ଏଇଟା ଗୋଟେ ଲମ୍ବ ଅଙ୍କନ କରିବି, ଆ ନାଁ ଦେବି ଡି। ଏବେ ଏଡ଼ିକି ଏଡ଼ି ଅଙ୍କନ କରିଦେବି। ତ ଏଠାରେ ଏବିସି ହେଉଛି ପିଲାମାନେ ଆମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି, ତ ଦେଖ 11 ନମ୍ବର କ୍ୱେଶ୍ଚନ୍ ଦେଖ। 11 ନମ୍ବର କ୍ୱେଶ୍ଚନ୍ ଦେଲା ପିଲାମାନେ ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ ଆଉ ବି ଅନୁପାତ ସି ହେଉଛି 2:3 ଆଉ ବିସି 7 ସେମି ହେଲେ ତ୍ରିଭୁଜ ଅଙ୍କନ କର। କହିବାର ଅର୍ଥ ହେଲା ଏଠାରେ ଦେଖ ତ୍ରିଭୁଜ ଏବିସି ଅଛି, ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ବି ଅନୁପାତ ସି ଦେଖ ଏଇଟା ଏ, ଏଇଟା ବି, ଏଇଟା ସି। ବି ଅନୁପାତ ସିର ଅର୍ଥ ହେଉଛି ଏଇ ବାହୁଟା, ଜଷ୍ଟ ଏ ସେକେଣ୍ଡ ଭୁଲ କରିଦେଲି ଏଇଟା। ଏଇଟା କ'ଣ କରିବା ନା ଆମେ ନାଁଟା ଟିକେ ଚେଞ୍ଜ କରିଦେବା, ଏଇଟାକୁ ବି ଏଇଟାକୁ ସି ନେଇଯିବା। ଓକେ, ଦେଖ ଏଇଟା ହେଲା ବି, ଏଇଟା ହେବ ସି ପିଲାମାନେ। ତ ବିସି ବାହୁର ଦୈର୍ଘ୍ୟ ମାନେ ବିସି ବାହୁର ଦୈର୍ଘ୍ୟ କେତେ ଦେଇଛି ନା 7 ସେମି ଦେଇଛି ଲାଗି, ଏଇଟା ହେବ 7 ସେମି। ତ ଏଇଟା ସ୍ମଲ୍ ଏ, ଏଇଟା ସ୍ମଲ୍ ବି, ଏଇଟା ସ୍ମଲ୍ ସି। ସେ କହିଲା ଯେ ବି ଅନୁପାତ ସି ହେଉଛି 2:3, ମିନ୍ସ ପିଲାମାନେ ଏଇ ବାହୁଟା 2 ଭାଗ ହେଲେ ଏଇଟା 3 ଭାଗ ହେବ, ଅର୍ଥାৎ ଏଇଟା ଯଦି 2x ହେଲା ଏଇଟା ହେବ 3x ହେବ।
ଏଇଟା 7 ସେମି ଦେଲା, ଏଇଟା 120 60 ଡିଗ୍ରୀ ଦେଲା। ତ ତ୍ରିଭୁଜ ଅଙ୍କନ କର ବୋଲି ସେ ଆମକୁ କହିଛି। ତ ଆମେ କ'ଣ କରିବା ଦେଖ ପିଲାମାନେ, ଏଇଟା 60 ଦେଇଛି ମିନ୍ସ ଏଇଟା ମଝିରେ ଆସିବ। ତ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ ହେବ, ଏଇଟା ଓ ହେବ। ତ ଆଗ ଏତିକି ଅଙ୍କନ କରିଦେବା। ବି ସି ହେଉଛି ପିଲାମାନେ 7 ସେମି ଅଙ୍କନ କଲେ, ତାପରେ 60 ଅଧା 30, 60 ଅଧା 30 ଅଙ୍କନ କରିଦେଲେ। ତା ବିସିକୁ ନେଇକି ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିଦେବା। ଅଙ୍କନ କରିଦେଲେ। ତାପରେ କ'ଣ କରିବା ଦେଖ, ଏଠି ଜିନି ପିଲାମାନେ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ଯେଉଁ 2:3 ଦେଇଛି ଆକୁ ଭାଙ୍ଗିବାକୁ ପଡ଼ିବ। 2:3ଟାକୁ ଏଇଟା ଭାଙ୍ଗିବାକୁ ପଡ଼ିବ, ବୁଝିପାରୁଛ ନା? ତ ଆ ପାଇଁ ଆମେ ଦେଖ କ'ଣ କରିବା ନା, ଜଷ୍ଟ ଏ ସେକେଣ୍ଡ। ଦେଖ ପିଲା, ବିସିର ଆମେ ସମଦ୍ୱିଖଣ୍ଡ ନେଇଯିବା ଡି ବିନ୍ଦୁ, ଏ ଡିକୁ ଅଙ୍କନ କରିଦେବା। ଏଇଟା ପିଲାମାନେ 2 ଭାଗ, ଏଇଟା 3 ଭାଗ। ଯଦି ଏଇଟା ଯଦି 2 ଭାଗ, ଏଇଟା ଯଦି 3 ଭାଗ ହେଲା, ତ ଅଟୋମେଟିକ୍ ପିଲାମାନେ ଯେଉଁ ସି ଡି ନାହିଁ, ଏଇଟା ବି 2 ଭାଗ ହେବ, ଆଉ ଏଇଟା ମଧ୍ୟ 3 ଭାଗ ହେବ। ଏଇଟା 2 ଭାଗ, ଏଇଟା 3 ଭାଗ। ତ ତା ପାଇଁ କ'ଣ କରିବା ପିଲାମାନେ, ବିସିକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ ସମଦ୍ୱିଖଣ୍ଡ କଲେ ଯାହା ଆସିବ ତା ନାଁ ଦେବା, ମନେକର ଆମେ ଡି ଦେଲେ, ଠିକ୍ ଅଛି। ତ ଟିକେ ପିଲାମାନେ ଭୁଲ କହିଦେଲି, ବିସିର ମଝି ବିନ୍ଦୁ ଆଉ ଡି ନିଆହେବନି, ଆକ୍ଚୁଆଲି ଏଙ୍ଗେଲ ଏର ସମଦ୍ୱିଖଣ୍ଡ ନିଆହେବ ଲାଗି। ମୁଁ ଆଉ ଥରେ ପିଲାମାନେ ଟିକେ କନଫ୍ୟୁଜ୍ ନ କରିବା ଆରମ୍ଭରୁ କହିଦେଉଛି ଲାଗି। ଏ ପେଜ୍ରେ ପିଲାମାନେ ତ ମୁଁ ଆଉ ଥରେ ମୁଁ କହିଦେଉଛି, ଆଉ ଗୋଟେ ପେଜ୍ ନେଇଯାଉଛି, ଆଇନ ବୁଝେଇ ଦେଉଛି। 11 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲା, ସେ କ'ଣ କହିଲା ନା, ଗୋଟେ ତ୍ରିଭୁଜ ନେଲେ ଆମେ ABC, A B C ନେଲେ, ଆଉ ଏଠାରେ ସେ କହିଛି ବି ସି ହେଉଛି କେତେ ନା ଆମର ଦେଇଛି 7 ସେମି, ଆଉ ଏଇଟା ହେଉଛି ସ୍ମଲ୍ ସି, ଏଇଟା ହେଉଛି ସ୍ମଲ୍ ବି। ବି ଅନୁପାତ ସି ଦେଲା 2:3, ମିନ୍ସ ଏଇଟା 2 ଭାଗ ହେଲେ ପିଲାମାନେ ଏଇଟା ହେବ 3 ଭାଗ। ଓକେ, ଆଉ ଏଇଟା କହିଛି 60 ଡିଗ୍ରୀ। ତ ଆମେ ଯଦି ଏଇଟାକୁ ଏମିତି ଅଙ୍କନ କରିବା, ଏଇଟା ଆସିବ 30, ଏଇଟା ଆସିବ 30। ତାପରେ କ'ଣ କରିବା ଦେଖ ପିଲାମାନେ, ଏଙ୍ଗେଲ ଏର ସମଦ୍ୱିଖଣ୍ଡ ଆମେ ଅଙ୍କନ କରିବା। ସମଦ୍ୱିଖଣ୍ଡ ଅଙ୍କନ କଲେ ବିସିକୁ ସେ ଡି ବିନ୍ଦୁ ଛେଦ କରିବ। ଯଦି ଏଇଟା 2 ଭାଗ ହେଲା, ଏଇଟା 3 ଭାଗ ହେଲା ପିଲାମାନେ, ଏଇଟା 2 ଭାଗ, ଏଇଟା 3 ଭାଗ ହେଲା, ତ ଏଇଟା ମଧ୍ୟ 2 ଭାଗ ହେବ, ଏଇଟା ମଧ୍ୟ 3 ଭାଗ ହେବ। ତ ସେଇ ହିସାବରେ ଅଙ୍କନ କରାହେବ। ତ ଦେଖ, ବି ସି 7 ସେମି ନେଲି, ବି ରଖି 30 ଡିଗ୍ରୀ ଅଙ୍କନ କଲି, 60 30 ମଧ୍ୟ 60 30, ଓ ବିନ୍ଦୁ ଆସିଲା। ବିସିକୁ ଆଧାର କରି ଗୋଟେ ବୃତ୍ତ ଅଙ୍କନ କଲି, ଠିକ୍ ଅଛି। ଅଙ୍କନ କଲା ପରେ କ'ଣ କରିବା ନା ଦେଖ, ଏବେ ଡି ବିନ୍ଦୁଟା ଆମକୁ ଆଣିବାର ଅଛି। ତ ଡି ବିନ୍ଦୁଟା କିପରି ଆସିବ ଦେଖ, ଏଇଟା ଏମିତି ଅଛି, ଏଇଟା କେତେ ଡିଗ୍ରୀ ଅଛି? ଏଇଟା 30 ଡିଗ୍ରୀ ଅଛି। ଏବେ ଏପଟେ କ'ଣ କରିବା ପିଲାମାନେ, ଆଉ ଗୋଟେ ଚାପ ପକେଇକି 60 30 ଅଙ୍କନ କରିଦେବା। ଏଇଟା 30, ଏପଟେ ମଧ୍ୟ 30 ହେଲା। ତ ଦେଖ, ସି ବିନ୍ଦୁ ରଖି ଚାପ ପକେଇଲି 60 30, ଅର୍ଥାৎ ଏଠାରେ ପିଲାମାନେ ଏ ଦୁଇଟା କ'ଣ ହେବ? ସମାନ୍ତର ହେବ। ତାପରେ ସେ କହିଛି ଏତିକି 2 ଭାଗ, ଏଇଟା 3 ଭାଗ ନା, ତ ଏଇଟା ରଖି ପିଲାମାନେ ଗୋଟେ ଚାପ ନେଇ ମନ ଇଚ୍ଛା 1 2 ସେତିକି ଉଠେଇବି, 1 2 3। ତ ଯେହେତୁ ଏଇଟା 2 ଭାଗ, ଏଇଟା 3 ଭାଗ କହିଛି, ତେଣୁ ଏଇଟା 2ଟା ଗାର, ଏଇଟା 3ଟା ଗାର ଟାଣିବି। ଏଇଟା ରଖି 1 2, ରଖି 1 2 3। ଏବେ ଆର ଲାଷ୍ଟକୁ ଆର ଲାଷ୍ଟ ପିଲାମାନେ ଯୋଡ଼ିଦେବି। ଯେଉଁ ବିନ୍ଦୁ ଆସିଲା ସେଟା ହେବ ପିଲାମାନେ ଡି ବିନ୍ଦୁ, ସେଟା ହେବ ପିଲାମାନେ ଡି ବିନ୍ଦୁ, ଠିକ୍ ଅଛି। ତ ବର୍ତ୍ତମାନ ଡି ବିନ୍ଦୁ ଆମର ପଳେଇ ଆସିଲା। ଏବେ ଏ ଆଣିବାର ଅଛି, ଏ କିପରି ଆସିବ ଦେଖ। ଆଉ ଥରେ କ'ଣ କରିବ ନା, ତା ପାଇଁ ବିସିକୁ ପିଲାମାନେ ସମଦ୍ୱିଖଣ୍ଡ କରାହେବ। ତ ବି ରଖି ଚାପ, ସି ରଖି ଆଉ ଗୋଟେ ଚାପ, ଏଇଟା କେତେ ଆସିଲା? ଏଇଟା ଆସିଲା ପିଲାମାନେ ତମର ଆମର ଯେଉଁ ବିନ୍ଦୁ ଯେଉଁ ବି ଆସିବ, ଏଇଟା ବିସିର ମଝି ବିନ୍ଦୁ ଆସିଲା। ଏବେ ମୁଁ କ'ଣ କରିବି, ଓକୁ ପିଲାମାନେ ମଝି ବିନ୍ଦୁ ଯୋଡ଼ିଦେବି, ଓକୁ ବିନ୍ଦୁ ମୁଁ ଯୋଡ଼ିବି। ଯୋଡ଼ିଲେ ପିଲାମାନେ ଏଇ ଯେଉଁ ଦେଖ, ଏଇ ଯେଉଁ ଚାପଟା ରହିଲା, ଆକୁ ଏବେ ଯେଉଁ ବିନ୍ଦୁ ଛେଦ ହେଲା ପିଲାମାନେ, ଏ ଲାଇନ୍ଟା ଆନା ଦେବି ଇ। ଏବେ ଇ ଆଉ ଡିକୁ ଯୋଗିବି, ମାନେ ଯୋଡ଼ିବି। ଯୋଡ଼ିଲେ ପିଲାମାନେ ବୃତ୍ତକୁ ଯେଉଁଟେ ଛେଦ ହେବ ତା ନାଁ ଦେବି ଏ। କ'ଣ କହିଲି? ଏ ଡି ଆଉ ଇକୁ ଯୋଡ଼ିଲେ, ଆଗକୁ ଯୋଡ଼ିଲେ ଏଇ ଯେଉଁ ଅର୍ଦ୍ଧବୃତ୍ତକୁ ବା ବୃତ୍ତଖଣ୍ଡକୁ ଯଦି ଯେଉଁ ବିନ୍ଦୁ ଛେଦ କରେ ତାକୁ ଏ ଦେବି। ତାପରେ ଏ କୁ ବି, ଏ କୁ ସି ଅଙ୍କନ କରିଦେବି। ତ ଏ ବି ସି ହେଲା ଆମର ସେଇ ଆବଶ୍ୟକୀୟ ତ୍ରିଭୁଜ, ଯେଉଁଥିରେ ଏ ଡି ହେଉଛି ଆମର ଏଇ କୋଣର ସମଦ୍ୱିଖଣ୍ଡକ, ମିନ୍ସ ଏ କୋଣଟା 30 ଆସିବ ଯଦି ହିସାବ କରିବା ବେଲେ, ଠିକ୍ ଅଛି। ତ ଏଇ ପ୍ରକାର ଆମେ ପିଲାମାନେ ଏ ନମ୍ବରଟା ବି କରିଦେଲେ। ଓକେ, ନେକ୍ସଟ ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ABCD ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବ। ABCD ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର AB ଦେଲା 5.5, କର୍ଣ୍ଣ BD ଦେଲା 8 ସେମି ଆଉ DAC ଦେଲା 60 ଡିଗ୍ରୀ। ତ ରଫ୍ ଡାଇଗ୍ରାମ ଆଗ କରିବା। ଓକେ, ABCD, ଠିକ୍ ଅଛି। ସେ କହିଲେ ଯେ ଏଠାରେ AB 5.5, ତ ଏଇଟା ହେଉଛି ପିଲାମାନେ 5.5। କର୍ଣ୍ଣ BD, ଏ BDର ଦୈର୍ଘ୍ୟ ହେଉଛି ପିଲାମାନେ 8 ସେମି। ଆଉ DAC means ଏ କୋଣଟା ହେଉଛି ପିଲାମାନେ 60 ଡିଗ୍ରୀ, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ପିଲାମାନେ ନା ଆଗ BD ଅଙ୍କନ କରିଦେବା, ତାର ଅଧା ନେଇଛି, ଏଇଟା ହେଉଛି ଅଧା ନା, ମାନେ ଏଇଠି ପିଲାମାନେ 4 ହେବ, ଏଇଠି ମଧ୍ୟ 4 ହେବ। ତ ସେଇ ହିସାବରେ ଆମେ କ'ଣ କରିବା ନା ଆଗ ଗାର ଟାଣିଦେଲି, ଆଗ 8 ସେମି ନେଇକରି ଅଙ୍କନ କରିଦେଲି, ତା ବିଡ଼ିର ସମଦ୍ୱିଖଣ୍ଡ ଅଙ୍କନ କରିଦେଲି, ମଝିବିନ୍ଦୁ ଆସିଲା, ନା ଦେଇଛି ଓ ମନେକର। ପିଲାମାନେ OD ଅଛି ନାଇଁ କି, ଏଇଟା BD ପରେ ନାଇଁ କି, ଏଇଟା D ହେବ, ଏଇଟା C ନା D ହେବ, D। ଏବେ ଦେଖ OD ଯେଉଁ ଅଛି ପିଲାମାନେ, ଦେଖ OD ଅଛି, ଏଇଟା 60 ଡିଗ୍ରୀ ଅଛି। ତ ଏଇଠି ଯଦି ମଝିବିନ୍ଦୁ ମୁଁ ଟାଣିବି ତ ଏଇଟା କେତେ ହେବ? 30 30 ହେବ। ତ ଓ ରଖିକି ଚାପ ପକେଇଲି 60 ଅଧା 30, ଏଇଟା 60 ଅଧା 30, ଏଇଟା ଓ ଆସିଲା, ମାନେ ଏ ବିନ୍ଦୁରେ ଆସିଲା। ଏବେ କ'ଣ କରିବା ନା ପିଲାମାନେ ଦେଖ, ଆକୁ ଆଧାର କରି ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିବା, ଠିକ୍ ଅଛି। ତ ଆମେ ଯେଉଁ ଏଇଠି ପିଲାମାନେ ଯେଉଁ ବୃତ୍ତ ଅଙ୍କନ କଲେ ସେ ଏମିତି କିଛି ଆସିଥିବ, ମାନେ ଆକୁ ମଧ୍ୟ ଟଚ୍ କରିଥିବ। ଆଚ୍ଛା, ଏଇଟା କେତେ କହିଛି? 5.5। ତେଣୁ ଏଇଠି ରଖି ପିଲାମାନେ ଆଗରୁ ଚାପ ପକେଇ ଏଇଟା ଆସିବ, ଏଇ ଆସିବ, ଠିକ୍ ଅଛି। ଏଇଟା ହେଉଛି 5.5। ଏଇଠୁ ଧରିକି ଡି ମଧ୍ୟ ଅଙ୍କନ କରିଦେବି, ଏଡି ହେଲା। ତ ବର୍ତ୍ତମାନ BA, AD ଆଉ BD ହେଲା। ଏବେ ଏଇଟା ଏଇ ଦୁଇଟା ତଳ ଦୁଇଟା ଆଣିବାର ଅଛି। ଏଇଟା ଇକ୍ୱାଲ୍ ପିଲାମାନେ ଏଇଟା, ତେଣୁ ଏଇଟା ଯାହା ଦୈର୍ଘ୍ୟ ଆସିଥିବ ପିଲାମାନେ, ଯାହା ଦୈର୍ଘ୍ୟ ଆସିଥିବ ଡି ବିନ୍ଦୁ ରଖିକିରି ଏଇଟା ଗୋଟେ ଚାପ, ଆଉ ଏଇଟା ଯାହା ଆସିଥିବ ମିନ୍ସ ଏଇଟା ଯାହା ଆସିଥିବ ଏଇଟା ରଖି ଆଉ ଗୋଟେ ଚାପ ଅଙ୍କନ କରିଦେବ, ହେଇଗଲା। ABCD ହେଉଛି ଆମର ଆବଶ୍ୟକୀୟ ସାମାନ୍ତରିକ ଚତୁର୍ଭୁଜ, ଠିକ୍ ଅଛି। ତ ପିଲାମାନେ ଏ ପ୍ରକାର ଆମେ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଦେଲେ। ଏହାର ଯେଉଁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ ଅନୁଶୀଳନୀ 6 ବି ଅଛି ତାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଅଙ୍କନ 2 ଅଟେ। ତ କ୍ଲାସ୍ ପିଲାମାନେ କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ, ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଠିକ୍ ଅଛି। Thank you so much.